ଗିରଫ ହୋଇଛନ୍ତି ଯୋଗାଡ଼ିଆ ଯୋଗାଣ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଶାନ୍ତ ଗନ୍ତାୟତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୋବନ୍ତ ଜେଠୱା ସୂଚନା ଦେଇଛନ୍ତି। କାରଣ ଆପଣ ଜାଣିଥିବେ ଯେ ଗତକାଲି ଦିନ ତମାମ ତାଙ୍କ ଘରେ ଏବଂ 8ଟି ସ୍ଥାନରେ ମୁଖ୍ୟତଃ ରେଡ୍ କରାଯାଇଥିଲା। ଅନେକ ଗୁଡ଼ିଏ ସମ୍ପତ୍ତିର କାଗଜପତ୍ର ଯାଞ୍ଚ ଚାଲିଥିଲା। ପୂର୍ବରୁ ମଧ୍ୟ ଗୋଟିଏ ଥର ତାଙ୍କର ଘରେ ରେଡ୍ କରିଥିଲା ଆୟକର ବିଭାଗ, କିନ୍ତୁ କୌଣସି ପ୍ରକାର ତଥ୍ୟ ମିଳିପାରିନଥିଲା, ସମ୍ପତ୍ତି ମିଳିପାରିନଥିଲା। ଏବଂ ଦ୍ୱିତୀୟ ଥର ଯେତେବେଳେ ରେଡ୍ କରାଯାଇଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଅନେକ ମିଳିଥିଲା ଏବଂ ତାର ଯାଞ୍ଚ ଚାଲିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, ଆମେ ଆଶା କରୁଥିଲୁ ଯେ ଯଦି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ମିଳୁଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ। କାହିଁକି, କେଉଁ ସୋର୍ସରୁ, କିଭଳି ଭାବରେ ସେଇ ଟଙ୍କା ନିଜ ପାଖରେ ରଖିଛନ୍ତି, ଏହା ଆୟ ବହିର୍ଭୂତ ସମ୍ପତ୍ତି କି ନୁହେଁ, ଏ ବାବଦରେ ତଦନ୍ତ ଚାଲିବ। ବର୍ତ୍ତମାନ ସେଇଆ ହିଁ ହେଇଛି, ଯୋଗାଡ଼ିଆ ଯୋଗାଣ ବିଭାଗର ବାବୁ ଜଣକ ଗିରଫ ହୋଇଛନ୍ତି। କ'ଣ ଅଧିକ ଅପଡେଟ୍ ଏ ବାବଦରେ?
ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ନିର୍ଦ୍ଦେଶକ ଭିଜିଲାନ୍ସ ଯଶବନ୍ତ ଜେଠୱା, ସିଏ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ପ୍ରଶାନ୍ତ ଗନ୍ତାୟତକୁ ବର୍ତ୍ତମାନ ଗିରଫ କରାଯାଇଛି, ଆଉ କିଛି ସମୟ ପରେ ତାକୁ ଭୁବନେଶ୍ୱର କୋର୍ଟରେ ହାଜର କରାଯିବ। ଏବଂ ତାଙ୍କ ନିକଟରୁ ଯୋଉ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର 8ଟି ସ୍ଥାନରେ ଭୁବନେଶ୍ୱର ଅଫିସ ଏବଂ କ୍ୱାର୍ଟର ସହ 8ଟି ସ୍ଥାନରେ ଚଢାଉ କରାଯାଇଥିଲା। ତାଙ୍କର ଯୋଉ ରହିଛି ଇନ୍ସୁରାନ୍ସରେ ସେ କୋଟିଏ 48 ଲକ୍ଷ ଟଙ୍କା ଡିପୋଜିଟ କରିଥିବା, ଯାହା ଆୟ ବହିର୍ଭୂତ ସମ୍ପତ୍ତି, ସେ ତାର କିଛି ପ୍ରମାଣ ଦେଇପାରିନଥିଲେ, ତାକୁ ଠାବ କରିଛି ଭିଜିଲାନ୍ସ। ଏବଂ ଯୋଉ ଭୁବନେଶ୍ୱରର ପ୍ରାଇମ ସ୍ଥାନରେ 5ଟି ପ୍ଲଟ ଏବଂ 3 ମହଲା କୋଠା 2ଟି, ତା ସହିତ ବ୍ରହ୍ମପୁରରେ ମଧ୍ୟ ଫ୍ଲାଟ ଏବଂ ଭୁବନେଶ୍ୱରରେ 2ଟି ଫ୍ଲାଟ ତାଙ୍କ ନାଁରେ ରହିଛି। ଏତେ କୋଟି ଟଙ୍କାର ସମ୍ପତ୍ତି ସେ କିଭଳି କରିପାରିଲେ 30 ବର୍ଷର ଚାକିରି ଜୀବନ ଭିତରେ? କାରଣ ତାଙ୍କର ଯାହା ଜଣାପଡିଛି, କ୍ଲରିକାଲରୁ ସେ ମ୍ୟୁନିସିପାଲିଟିରେ ଚାକିରି ଆରମ୍ଭ କରିଥିଲେ। ମ୍ୟୁନିସିପାଲିଟିରେ ଗୋଟିଏ କ୍ୱାର୍ଟର ପାଇଥିଲେ, ଯୋଉ ନୀଳାଚଳ ହସ୍ପିଟାଲ ରାସ୍ତାରେ ମ୍ୟୁନିସିପାଲିଟି କଲୋନୀରେ ଗୋଟିଏ କ୍ୱାର୍ଟର ପାଇଥିଲେ। ସେ କ୍ୱାର୍ଟରଟିକୁ ମଧ୍ୟ ଛାଡି ନାହାନ୍ତି, ସିଏ ଆଜି ପର୍ଯ୍ୟନ୍ତ ମାଡ଼ିକି ଅଛନ୍ତି। ତାଙ୍କ ଘରୁ 537 ଗ୍ରାମ ଓଜନର ସୁନା ଗହଣା ମଧ୍ୟ ଜବତ କରାଯାଇଥିଲା। ଏ ସବୁକୁ ହିସାବ କରି ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠାବ ହୋଇଛି। ଏବଂ ଯାହା ଜଣାପଡିଛି ଯେ ସେ ଯୋଉଭଳି ଭାବରେ ପୂର୍ବରୁ ଉତ୍କୋଚ ନେଉଥିଲେ, ସେ ସମୟରେ ତାଙ୍କୁ ଭିଜିଲାନ୍ସ ମଧ୍ୟ ଧରିଥିଲା, କିନ୍ତୁ ସେ ସମୟରେ କୌଣସି ପ୍ରକାର ତାଙ୍କର ପୂର୍ବରୁ ବାହାରି ପାରିନଥିଲା କୌଣସି ଆସେଟ। ଏବେ ଯେତେବେଳେ ତାଙ୍କୁ ଆଉ ଥରେ ଭିଜିଲାନ୍ସ ରେଡ୍ କରାଯାଇଛି, ସେତେବେଳେ ଏତେ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ଆଖି ଟେରା କରିଛି। ମୋନିକା,
ନିହାତି ଭିଜିଲାନ୍ସ ବିଭାଗ ବି ତାଜୁବ, 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି କେମିତି 30 ବର୍ଷର ଚାକିରି କାଳରେ ସେ ମଜୁଦ କରିପାରିଛନ୍ତି, ଏକାଠି କରିପାରିଛନ୍ତି। ଏବଂ ଏ ବିଭାଗୀୟ ଅଧିକାରୀଙ୍କ ଘରେ ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା, କୌଣସି ପ୍ରକାର ଟଙ୍କା ମିଳିନଥିଲା। ବର୍ତ୍ତମାନ 3 କୋଟିରୁ ଅଧିକ ଟଙ୍କା, କେବଳ ଇନ୍ସୁରାନ୍ସରେ 1 କୋଟିରୁ ଅଧିକ ଟଙ୍କା ବିନିଯୋଗ କରିଥିବା ସାମ୍ନାକୁ ଆସୁଛି। ଭିଜିଲାନ୍ସ ତଦନ୍ତ କରିଛି ଏବଂ ତାଙ୍କୁ ଗିରଫ କରିଛି। ଧନ୍ୟବାଦ ତମାମ ସୂଚନା ପାଇଁ ନୀରଦ।